ବରଗଡ଼ ଜିଲ୍ଲାରେ ତିନିଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ନିର୍ବାଚନ ଚାଲିଛି। ଭୋଟରମାନେ ବହୁତ ଉତ୍ସୁକତାର ସହିତ ଭୋଟ ଦେଉଛନ୍ତି ଏବଂ ଆମେ ପହଞ୍ଚିଛୁ ଏବେ ବରଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ରେ। ବିଧାୟକ ତାଙ୍କ ପରିବାର ସାଙ୍ଗରେ ଭୋଟ ଦେବାକୁ ଆସିଛନ୍ତି। କ'ଣ ରହିଛି ଭୋଟକୁ ନେଇକରି ବିଧାୟକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ଭୋଟ ଦେବାକୁ ଆପଣ ଆଇଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ। ଆଗାମୀ 5 ବର୍ଷ ଧରିକିରି ଆମର ସହରର କେନ୍ତାକରି ଉନ୍ନତି ହେଇପାରିବ, ସେଥିଲାଗି ଆମେ ଆମର ଯେନ୍ଟା ପସନ୍ଦିଦା ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେଇଛୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆମେ ଯେନ୍ ବିକାଶର ଧାରାକେ ଆଗକେ ନେବାକେ ଚେଷ୍ଟା କରୁଛୁ ବିଗତ ଦିନରେ, ସେ ବିକାଶର ଧାରାକେ ଆହୁରି ଆଗକେ ନେବ ଏବଂ ଗୋଟେ ସୁନ୍ଦର ସହର ଗଠନ କରିବାରେ ସହାୟକ ହେବ।
ଲୋକ ବାଛିକରି ଆପଣ ପଠାଇଥିଲେ, ଆଜି ନିଜେ ଆପଣ ବାଛିବେ ଆପଣଙ୍କ ୱାର୍ଡ଼ର ପ୍ରତିନିଧିତ୍ୱ ଏବଂ ଯେଉଁ ପୌରାଧ୍ୟକ୍ଷ ପ୍ରାର୍ଥୀକୁ, କ'ଣ ସେମିତି ଲାଗୁଛି?
ଗଣତନ୍ତ୍ରର ମାନେ ଭାରତୀୟ ଗଣତନ୍ତ୍ରର ଏଇଟା ହେଉଛି ପରମ୍ପରା। ଆମେ ତ ଗୋଟେ ଦଳର ଗୋଟେ କର୍ମୀ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯାହା ନିର୍ଦ୍ଦେଶ ଦେଲେ, ସେଟାକେ ବିଗତ ଦିନରେ କାର୍ଯ୍ୟକାରୀ କଲୁ। ବର୍ତ୍ତମାନ ଆମେ ଆମର ପସନ୍ଦିଦା ଯିଏ ପ୍ରାର୍ଥୀ ଅଛନ୍ ତାଙ୍କୁ ଭୋଟ ଦେଇଛୁ ଏବଂ ଆଶାବାଦୀ ସେ ତାଙ୍କ ନେତୃତ୍ୱରେ ଆମର ୱାର୍ଡ଼ର ବିକାଶ ହେବା, ଆମର ସହରର ବିକାଶ ହେବା, ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ।
ତାଙ୍କ ମା ଅଛନ୍ତି, ପଚାରିବା କ'ଣ ରହିଛି। ମ୍ୟାଡ଼ାମ୍, କ'ଣ କହିବେ?
ନବୀନ ସରକାର ଉପରେ ତ ଜଗନ୍ନାଥ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଅଛି। ଏଥର ବି ଆଶୀର୍ବାଦ ଥାଉ, ଏଥର ବି ବିଜେଡି ଜିତିକରି ବହୁତ ଉନ୍ନତି କରୁ।
ଭୋଟ ଦେଲେ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି।
ବିଧାୟିକାଙ୍କର ପତ୍ନୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜି ଭୋଟ ଦେଇଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ଆଉ ଭଗବାନଙ୍କର ଆଶୀର୍ବାଦ ହଉ ଆଉ ଜିତୁନ୍ ଆଉ ବାକି ଯାହା ସବୁ କାମ ଗୁଡ଼ାକ ରହିଯାଇଛି ସେଟା ଆଉ ଆଗକେ ଯାଉ, ବରଗଡ଼ ଆହୁରି ଉନ୍ନତି କରୁ।
ଯାହା ଶୁଣୁଥିଲେ, ସେମାନେ ବିକାଶର ଧାରାକୁ ବଜାୟ ରଖିବା ପାଇଁ ତାଙ୍କର ପ୍ରାର୍ଥୀ ଜିତିବେ ବୋଲି ସେମାନେ ଆଶା କରୁଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଯେ ଭୋଟରଙ୍କ ଉପରେ କାହାକୁ ବିଜୟ କରୁଛନ୍ତି ସେମାନେ। 12 ନମ୍ବର ୱାର୍ଡ଼ରୁ ଦୀପକ ଶର୍ମା, ଓଟିଭି।